ବଙ୍ଗୋପସାଗରରେ ହେବାକୁ ଥିବା ବାତ୍ୟା ଅସାନି ଭାରତ ଉପକୂଳରେ ମାଡ଼ ହେବନି। ବାତ୍ୟାର ଗତିପଥ ନେଇ ଭାରତୀୟ ପାଣିପାଗ ବିଭାଗ ଯେଉଁ ଚିତ୍ର ଦେଇଛନ୍ତି, ସେଥିରୁ ଏହା ସ୍ପଷ୍ଟ ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 20 ତାରିଖ ସକାଳେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 21ରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ। ସେଭଳି 22 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏବେ ପୂର୍ବ ଉତ୍ତର ଦିଗରେ ଏହା ଗତି କରୁଥିବା ବେଳେ 19 ତାରିଖରେ ଏହା ମୋଡ଼ ବଦଳିବ। 21 ତାରିଖରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶର ଉତ୍ତର ପଟେ ମିଆଁମାର ଉପକୂଳରେ 22 ତାରିଖ ସକାଳେ ମାଡ଼ ହେବାର ସମ୍ଭାବନା ରହିଛି। ସେଭଳି ଆଣ୍ଡାମାନ ନିକୋବରରେ ବାତ୍ୟାର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.